କରୋନା ବିରୋଧରେ ଲଢ଼େଇରେ ମିଳିଛି ବଡ଼ ସଫଳତା। ରାଜ୍ୟରେ କରୋନାର ସବୁଠୁ ବେଶୀ ପ୍ରଭାବିତ ରାଜଧାନୀ ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଅକ୍ଟୋବର 16 ତାରିଖରୁ 18 ତାରିଖ ମଧ୍ୟରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ହୋଇଥିବା ତୃତୀୟ ସେରୋ ସର୍ଭେ ରିପୋର୍ଟରେ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ପ୍ରଥମ ସେରୋ ସର୍ଭେ 1.4 ଏବଂ ଦ୍ୱିତୀୟରେ 5% ଆଣ୍ଟିବଡି ସୃଷ୍ଟି ହୋଇଥିବା ବେଳେ ତୃତୀୟ ସର୍ଭେରେ ବଡ଼ ଉନ୍ନତି ଦେଖିବାକୁ ମିଳିଛି। ଆଇସିଏମ୍ଆର୍, ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ମିଳିତ ଭାବେ ସେରୋ ସର୍ଭେ କରାଯାଇଥିଲା, ଯେଉଁଠି 25 ୱାର୍ଡରେ 1403 ଜଣଙ୍କ ଲୋକଙ୍କଠାରେ ରାଣ୍ଡମ୍ ସର୍ଭେ କରାଯାଇଥିଲା। କରୋନା ବିରୋଧରେ ଲଢ଼େଇରେ ଏହା ସଫଳତା ବୋଲି କୁହାଯାଉଛି। ଯେତେ ଅଧିକ ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହେବ, ତାହା କରୋନା ମହାମାରୀକୁ ପରାସ୍ତ କରିବାରେ ସହାୟକ ହେବ। ଅନ୍ୟପକ୍ଷରେ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା କେତେକ ଲୋକଙ୍କଠାରେ ପୁନଃ ସଂକ୍ରମଣ ହେଉଛି ବୋଲି ଚେତାଇ ଏହା ଆଶଙ୍କା ରହିଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ଚେତାଇ ଦେଇଛନ୍ତି। ଦ୍ୟୁତିକୃଷ୍ଣ ପଇ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ଯେଭଳି ଭାବେ ଇଏ ଗୋଟେ ବର୍ତ୍ତମାନ ଖୁସି ଖବର ଆସି ପହଞ୍ଚିଛି ଯେ ରାଜଧାନୀ ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି, ଅନ୍ୟପଟେ ଇଏ ମଧ୍ୟ ଗୋଟେ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଇଏ ଗୋଟେ ଚିନ୍ତା ମଧ୍ୟ ବଢ଼ାଇ ଦେଇଛି ଯେ କିଛି ଲୋକ ଯେଉଁମାନେ କି କରୋନାରେ ଆକ୍ରାନ୍ତ ହୋଇ ପୁଣି ଭଲ ହୋଇଛନ୍ତି, ପୁଣି ପୁନଃ ସଂକ୍ରମଣ ମଧ୍ୟ ଦେଖାଦେଇଛି ଏବଂ ୟାକୁ ନେଇ ମଧ୍ୟ ନଜର ରହିବା ପାଇଁ ପଡ଼ିବ, ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ। ଇଏ ଯେଭଳି ଭାବେ ମଧ୍ୟ ସତର୍କ କରିଦିଆଯାଇଛି। ଦ୍ୟୁତି।
ନିଶ୍ଚିନ୍ତ, କାରଣ ଗତକାଲି ଆର୍ଏମ୍ଆର୍ସି ଯାହା ରିପୋର୍ଟ ଦେଇଛି, 50% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ଏହା ନିଶ୍ଚିନ୍ତ ଗୋଟେ ବଡ଼ ଖୁସି ଖବର, କାରଣ ୟାର ସବୁ ଶ୍ରେୟ ଯିବ ରାଜ୍ୟ ସରକାରଙ୍କୁ, ବିଏମ୍ସିକୁ ଏବଂ ଆର୍ଏମ୍ଆର୍ସିକୁ, କାରଣ ସେମାନେ ଯେଭଳି ଭାବରେ ଲୋକଙ୍କ ଭିତରେ ସଚେତନ କରାଇଲେ, ସେଇଥିପାଇଁ ବୋଲି ଏତିକି ସମ୍ଭବ ହେଇପାରିଛି। ତାପରେ ମିଡ଼ିଆର ମଧ୍ୟ ଏଥିରେ ଗୋଟେ ବଡ଼ ଭୂମିକା ରହିଛି। ଲୋକଙ୍କୁ ସ୍ପଷ୍ଟ ଭାବରେ ଏବଂ ପ୍ରତ୍ୟେକ ଦିନ ତାଙ୍କୁ ବୁଝାଇବା ଦିଗରେ ମଧ୍ୟ ମିଡ଼ିଆର ଅନେକ ଭୂମିକା ରହିଛି। ବାକି ଯଦି ଆମେ ଦେଖିବା, ତାହେଲେ 50% ଲୋକଙ୍କ ଦେହରେ ଯେଉଁ ଆଣ୍ଟିବଡି ସୃଷ୍ଟି ହେଇଛି, ଏ ଗୋଟେ ଶୁଭ ଖବର। କାହିଁକି ନା ଆମର 2011 ଜନଗଣନା ଅନୁଯାୟୀ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ପାଖାପାଖି 5.5 ଲକ୍ଷ ଲୋକ, 5 ଲକ୍ଷ ଲୋକ ହେଉଛନ୍ତି ହାଫ୍ ଅଫ୍ the population, ସେମାନଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଇଛି। ବର୍ତ୍ତମାନ ଭୁବନେଶ୍ୱରରେ 3.5 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ RTPCR, antigen ଏସବୁ ଟେଷ୍ଟ କରିସାରିଛନ୍ତି। କିନ୍ତୁ ରେକର୍ଡ଼ରେ ବାହାରିଛି କି 50% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଇଛି। ତା ଅର୍ଥ ଆହୁରି 1.5 ଲକ୍ଷ ଲୋକଙ୍କ ଦେହରେ ମଧ୍ୟ କରୋନା ଭାଇରସ୍ ଆସିସାରିଛି, କିମ୍ବା ସେମାନେ ଟେଷ୍ଟିଂ କରିଥାନ୍ତୁ କିମ୍ବା ନ କରିଥାନ୍ତୁ। ଏବଂ ଆର୍ଏମ୍ଆର୍ସି ପକ୍ଷରୁ କୁହାଯାଇଛି, ଯେତିକି ରିପୋର୍ଟ ଆସିଛି, 50% ଲୋକଙ୍କ ଦେହରେ ଆଣ୍ଟିବଡି, 90% ଲୋକ, ମାନେ 90% ଲୋକଙ୍କ ଦେହରେ କୌଣସି ପ୍ରାୟ ବଡ଼ ଲକ୍ଷଣ ନଥିଲା, ବହୁତ ଛୋଟ ଛୋଟ ଲକ୍ଷଣ ଥିଲା। ସେମାନଙ୍କର ମଧ୍ୟ କରୋନା ହେଇକି ମଧ୍ୟ ତାଙ୍କଠୁ ଛାଡ଼ି ଯାଇଛି। ଏବଂ ଯେତିକି ଟେଷ୍ଟିଂ କରାଯାଇଛି, ସେଥିରୁ ମଧ୍ୟ ଅନେକ ଅନେକ ଲୋକ RTPCR, antigen test କରିଥିଲେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, 55 ନମ୍ବର ୱାର୍ଡ଼ରେ ସବୁଠୁ କମ୍ ରୋଗ ପ୍ରତିରୋଧକ ସୃଷ୍ଟି ହେଇଛି। ମାନେ ଲିଙ୍ଗରାଜ ଏରିଆ, ଗୌତମ ନଗର, ଏ ପାଖାପାଖି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ ଟେଷ୍ଟ କରାଯାଇଥିଲା, ସେମାନଙ୍କର ଆଣ୍ଟିବଡି ବହୁତ କମ୍ ସୃଷ୍ଟି ହେଇଛି, ମାନେ 28% ମାତ୍ର ସୃଷ୍ଟି ହେଇଛି। ସେଭଳି ଉତ୍ତର ଜୋନ୍ରେ ଯଦି ଆମେ ଦେଖିବା, 16 ନମ୍ବର ୱାର୍ଡ଼ରେ 63% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଇଛି, ମାନେ ସବୁଠୁ ହାଏଷ୍ଟ। ଇଏ ଗୋଟେ ଭଲ ଲକ୍ଷଣ।
ନିହାତି ଭାବେ ଦ୍ୱିତୀୟ, ଗୋଟେ ପଟେ ଆମକୁ ସତର୍କ ରହିବା ପାଇଁ ପଡ଼ିବ ମଧ୍ୟ ଆଗକୁ, କାରଣ ଯେଭଳି ଭାବେ ପୁନଃ ସଂକ୍ରମଣ କଥା ମଧ୍ୟ ଆଗକୁ ଆସୁଛି, ତ ଅନ୍ୟପଟେ ଇଏ ଖୁସି ଖବର ମଧ୍ୟ ସାମ୍ନାକୁ ଆସିଛି ଆଣ୍ଟିବଡିକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୱିତୀୟ କୃଷ୍ଣ ପାଇଁ ରହିଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ସିଧାସଳଖ ଅଧିକ ସୂଚନା ଦେଉଥିଲେ।